ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଏବେ ଦେଖିପାରୁଥିବେ ଜହ୍ନ ଆକାଶରେ ଅଛି ଏପର୍ଯ୍ୟନ୍ତ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଏଇଟା ଭୋର ଟାଇମ୍, 4:30 ହେବ। ତ ମୁଁ ସକାଳୁ ଜଲ୍ଦି ଉଠିକି କାମ ସାରି ଦେଉଛି, କାରଣ ନାନୀ ହେରିକା ଆସିବେ, ସେଥିପାଇଁ ମୁଁ ଟିକେ ବାହାରେ ବୁଲୁଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ଗଛ ଗୁଡ଼ାକ ଦେଖେଇ ଦେଉଛି, କାରଣ ଉଠିକି ମୁଁ ଗାଧେଇ ପାଧେଇ ସାରିଥିଲି। ତ ଦେଖିପାରୁଥିବେ, ଏଠି ପୁଦିନା ଗଛ ମୁଁ ଲଗେଇଥିଲି, ହେଇଯାଇଛି। ତ ଦେଖିପାରୁଥିବେ ଲଙ୍କା ବି ଏମିତି ସବୁ। ଯେହେତୁ ବୁଲୁଥିଲି, ଟିକେ ଦେଖେଇ ଦେଉଛି, କାରଣ ଗାଧେଇକି ଜଷ୍ଟ ଟିକେ ଆସିଥିଲି, ସେଥିପାଇଁକି। ତ ଫୁଲ ତୋଳା ଚାଲିଛି, ଆପଣ ଦେଖିପାରୁଥିବେ।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି, ଦେଖନ୍ତୁ ଦେଖାଯାଉଛି କି ନାହିଁ, 5:23। ତ ଏବେ ମୁଁ ଗାଧେଇ ପାଧେଇ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯିବି ଠାକୁର ପୂଜା କରିବାକୁ, କାରଣ ମୁଁ 4:30ରୁ ଉଠିଲାଣି। ବାହାର ଯେଉଁ ଓଳା ଓଳି, ଧୁଆ ଧୋଇ, ଯେହେତୁ ଆଜି ଗୁରୁବାର ଅଛି, ସବୁ ମୁଁ କରିସାରିଛି। ତ ଆଜି ମୁଁ ଏତେ ଜଲ୍ଦି କ'ଣ ପାଇଁକି ଉଠିକି ସବୁ କାମ ସାରିଛି, ଆପଣମାନଙ୍କୁ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ କିଏ ଆସିଛନ୍ତି, କ'ଣ ପାଇଁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ମୋତେ ବହୁତ କିଛି କାମ କରିବାର ଅଛି। ତ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଠି ପୂଜା ସାରିକି ତଳକୁ ପଳେଇ ଆସିଥିଲି। ଦେଖିପାରୁଥିବେ, ସିନ୍ଦୁର ମୁଁ ଲଗେଇଛି। ଜିଜୁଙ୍କୁ ଡାଇବେଟିସ୍, ସେଥିପାଇଁ ମୁଁ ଏଠି ରୁଟି ବନାଉଥିଲି। ଖାଇବା ପୁରା ରେଡ଼ି ହେଇଯାଇଥିଲା।
ପୁରାପୁରି ରେଡ଼ି ହେଇସାରିଛି। ମୁଁ ଏଇ ଡ୍ରେସ୍ ପିନ୍ଧିକି ଯିବି। ତ ଚୁଟିକୁ ମୁଁ ବେଣୀ କରିଦେଇଛି, କାହିଁକିନା ମୋତେ ଗାଡ଼ି ଚଲେଇବାକୁ ପଡ଼ିବ, ସେଥିପାଇଁକି। ଆନ୍ସି ବି ପୁରାପୁରି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ, ଆନ୍ସି ବି ରେଡ଼ି ହେଇଯାଇଛି। ତ ଆମେ ପ୍ଲାନିଂ ଥିଲା ବସ୍ରେ ଯିବୁ ବୋଲି, ବଟ୍ ଛୋଟ ଛୁଆଙ୍କୁ ନେଇ ବସ୍ ଯିବା ଭଲ ନୁହେଁ, ଆଉ ଅଟୋରେ ତ ଗଲେ ଛାଡ଼ନ୍ତୁ। ତ ଆଉ ହାତରେ କିଛି ବି ଟାଇମ୍ ନାହିଁ ଆପଣମାନଙ୍କ ସହିତ କିଛି ବି କଥା ହେବା ପାଇଁ, କିଛି ବି କଥା ସେୟାର କରିବା ପାଇଁ। ତ କାହିଁକି ଆମେ ଗାଡ଼ିରେ ଯାଉଛୁ, କାର୍ରେ ଯାଉନୁ, କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ନୁହେଁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେମାନେ ସବୁ ଆସି ସାରିଲେଣି, ତ ଏବେ ମୁଁ ଯାଉଛି। ତ ଖାଇବା ମୁଁ ବନେଇକି ପୁରା ଯାଇଛି। ଆମେ ଆସିଲା ପରେ ଲଞ୍ଚ ଏଠି କରିବୁ, ଟାଇମ୍ ଦେଖିକି ଯାହା କରିବା କଥା ଆମେ କରିବୁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ସେଠି କଥା ହେଉଛି।
ଭିଉଅର୍ସ, ଯେଉଁମାନେ ତ ପୁରୀ ଆସନ୍ତି ବୁଲିବା ପାଇଁକି, ତ ତାଙ୍କର ସବୁବେଳେ ମାନେ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା ଏସବୁ ଥାଏ। ତ ଯେହେତୁ ପୁରୀ ଆସିଛନ୍ତି ନାନୀମାନେ, ସେଥିପାଇଁ ଭାବିଲୁ ସେମାନଙ୍କୁ ବୁଲେଇ ନେବା।
ସୋ ଭିଉଅର୍ସ, ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଗଲୁ।
ସେମାନେ ତ କେବେ ଦେଖିନାହାନ୍ତି। ଆଉ ଝିଅ ବି କହିଥିଲା, ଯିଏ ବି ଝିଆରୀ ହେବ, ସେ କହିଥିଲା କି ବହିରେ ପଢ଼ିଥିଲା କୋଣାର୍କ ମନ୍ଦିର ବିଷୟରେ, ତ ସେ ଦେଖିବାକୁ ଚାହୁଁଥିଲା।
ତ ୟା ପରେ ଆମେ ଏଠୁ ବାହାରିବୁ କୋଣାର୍କ। କୋଣାର୍କ ଆମେ ଯାଇନୁ। ତ ଆନ୍ସି, ସେ ହାଏ।
ତ ଆମେ ସମସ୍ତେ ଯାଇଥିଲୁ ଭାରି କୋଣାର୍କ, ଚନ୍ଦ୍ରଭାଗା।
ଗୁଡ୍ ମର୍ଣ୍ଣିଂ। ଓକେ, ଆମେ ୟା ପରେ ଆମେ ନାନୀଙ୍କ ସହିତ ଫଟୋ ଉଠାଉଛନ୍ତି।
ତ ଆପଣ ଏଇଟା ଜାଣିପାରୁଥିବେ ଯେଉଁ ଚନ୍ଦ୍ରଭାଗାରେ ଅଛୁ ଆମେ।
ତାପରେ ଆମେ ବାହାରିବୁ ଏଠୁ କୋଣାର୍କ। ତାପରେ କୋଣାର୍କରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା। ଯେହେତୁ କୋଣାର୍କ ଆମ ଘର ପାଖରେ ପାଖ, ସେଥିପାଇଁ ପ୍ରୋଗ୍ରାମ୍ ଥିଲା କୋଣାର୍କ।
ତ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ କି ଆମର ଫେସ୍ ଦେଖିପାରୁଥିବେ, ଯାହା ବି କିଛି ହେଲା ବହୁତ ଜୋରେ ଗରମ ହେଉଥିଲା।
ସେମାନେ ରାସ୍ତା ଜାଣିନଥିଲେ, ସେଥିପାଇଁ ମୁଁ ଆସିଛି। ଆମେ ବାଇକ୍ ଆଉ ସ୍କୁଟିରେ ଆସିଛୁ।
ଆମେ ତ ସମୁଦ୍ର କୂଳ ପାଖକୁ ଯାଇନୁ, ପାଖରେ ହିଁ ରହିଯାଇଥିଲା।
ଆମେ ସ୍କୁଟିରେ, ନାନୀ ହେରିକା ବାଇକ୍ରେ, ଆଉ ଆମେ ନାନୀର ଝିଅ, ମୁଁ ଆଉ ଗେଲୁ ସ୍କୁଟିରେ ଆମେ ଆସିଛୁ।
ନାନୀ ହେରିକା ସବୁ ସମୁଦ୍ର ପାଖକୁ ଯାଇଥିଲେ। ତ ସେମାନେ ବୁଲାବୁଲି କଲେ, ମୁଁ ଆନ୍ସିକୁ ରଖିଦେଇଥିଲି, ଯେହେତୁ ବହୁତ ଜୋରେ ଖରା ହେଉଥିଲା।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ସେମାନେ ବି ଏନ୍ଜୟ କରିବାକୁ ଆସିଛନ୍ତି।
ତ ଚାଲନ୍ତୁ, କୋଣାର୍କରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା
ଆନ୍ସି ତାଙ୍କ ସହିତ ଡେଇଁ ହେଉଛି, ତ ସେମାନେ ପାଣିରେ ଖେଳି ପାରୁନାହାନ୍ତି, ସେଥିପାଇଁ ମୁଁ ଆନ୍ସିକୁ ରଖିଦେଇଥିଲି।
ଦେଖାଯାଉଛି ନା ଦେଖାଯାଉନି ବା?
ତ ଦେଖିପାରୁଥିବେ, ଆମେ ଏଇନେ କୋଣାର୍କ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ତ ଏଇଟା ହେଲା ଟିକେଟ୍। ତ ଏଇଠି ବଡ଼ମାନଙ୍କ ପାଇଁକି 40 ଟଙ୍କା ଦେବାକୁ ପଡ଼େ, ଆଉ ଯେଉଁମାନେ 15 ବର୍ଷଠୁ ତଳକୁ ସେମାନଙ୍କ ପାଇଁକି ଫ୍ରି ଟିକେଟ୍। ତ ସେମାନଙ୍କୁ କିଛି ଚାର୍ଜେସ୍ କିଛି କିଛି ଲାଗେନି ଟିକେଟ୍ ପାଇଁକି। ତ ଦେଖନ୍ତୁ, ଆମେ ଏଇନେ କୋଣାର୍କ ମନ୍ଦିର ଭିତରେ ପଶିଗଲୁଣି। ଏଇଠି ଆମେ ଫଟୋ ଉଠାଉଥିଲୁ। ତ ନାନୀମାନଙ୍କର ମୁଁ ଫଟୋ ଉଠେଇଥିଲି। ତ ନାନୀ କହିଲେ, ତୋ ସାଙ୍ଗେ ଗୋଟେ ଫଟୋ ଉଠେଇ। ତ ମୁଁ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଫଟୋ ଉଠେଇଥିଲି। ତ ଏଇଟା ଆପଣ ଦେଖିପାରୁଥିବେ, ସେ ଯେଉଁ ମନ୍ଦିରଟା ଆପଣ ଦେଖିଲେ, ସେଟା ହେଲା କି ଦେବୀ ମନ୍ଦିର, ଯେଉଁ କିରଣ ପଡ଼େ, ରଶ୍ମି ମନ୍ଦିର ନା କ'ଣ ଗୋଟେ ଏମିତି କି ରଶ୍ମି ଗୋଟେ।
ଗେଲୁ। ଭଲ ଦେଖାଯାଉଛି।
ତ ଏଇଠି ଆମେ ରେଷ୍ଟ ନେଉଥିଲୁ, ବହୁତ ଜୋରେ ଖରା ହେଉଥିଲା। ତ ନାନୀ ହେରିକା ପାଣି ପୁରେଇବା ପାଇଁ ଯାଇଥିଲେ, କିନ୍ତୁ ଭିତରେ ପାଣି ମିଳୁନି, ସେଥିପାଇଁକି। ତ ଆମେ ରାମଚଣ୍ଡୀ ଯାଇକି, ରାମଚଣ୍ଡୀରେ ବି ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଇଦେବି। ଆମେ ଯାଇଥିଲୁ, ବଟ୍ ସେଠି ମୁଁ ଭିଡ଼ିଓ ବନେଇବା, ବହୁତ ଗରମ ମୋତେ ସେଠି ଲାଗୁଥିଲା, ସେଥିପାଇଁକି। ତ ନାନୀ ହେରିକା ବାହାରି ନଥିଲେ, ସେମାନେ ସେଠି ରେଷ୍ଟ ନେଉଥିଲେ। ଆମେ ଆସିକି ଗଛ ତଳେ ଛିଡ଼ା ହେଇକି ୱେଟ୍ କରିଥିଲୁ, ଆଉ ସେଠି ଆମେ ଭିଡ଼ିଓ ବି ବନାଉଥିଲୁ। ତ ଯେହେତୁ ବହୁତ ଗରମ ହେଉଥିଲା, ଆପଣ ଦେଖିପାରୁଥିବେ ଖରା କେତେ ଜୋରେ ଥିଲା। ଆନ୍ସିକୁ ମୋ ଗାଡ଼ିରୁ ଓହ୍ଲେଇ ଦେଇ, ତା ଗୋଡ଼ ବି ବହୁତ ଜୋରେ ପେନ୍ ହେଉଥିଲା, ତାକୁ ଛିଡ଼ା କରିଛୁ ସେଇଠି। ତ ଟିକେ ଥଣ୍ଡା ବି ଲାଗୁଥିଲା, ଗଛ ତଳେ ଆମେ ଛିଡ଼ା ହେଇଥିଲୁ। ତ ସେଥିପାଇଁକି ଭାବିଲି ଆପଣମାନଙ୍କ ସହିତ ଜଷ୍ଟ ଟିକେ କଥା ହେଇଯିବି। ତ ଗାଡ଼ି ଗୋଟେ ଗୋଟେ ଗଲାବେଳକୁ ସାଉଣ୍ଡ ବି ହେଉଥିଲା, ଫଟ ଫଟ ସାଉଣ୍ଡ, ସେଥିପାଇଁକି ମୁଁ ଏଠି ଭଏସ୍ ଓଭର୍ ଦେଇଦେଇଛି। ତ ଆପଣ ଜାଣିଥିବେ, ନାନୀ ହେରିକା ଆସିଛନ୍ତି, ସେମାନଙ୍କ ସହିତ ଆପଣଙ୍କୁ ମିଶାଇ ପାରିଲିନି, ସେଇଟା ଗୋଟେ ଅଫସୋସ ରହିଗଲା। ବାସ୍, ଯେତିକି ଯାହା ବି ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ସେସବୁ ଜିନିଷ ଗୁଡ଼ାକ ସେୟାର କରିଯାଉଛି। ଯଦି ଆପଣ ସେସବୁ ଭିଡ଼ିଓ ଭଲ ଲାଗିବ, ସେସବୁ ଜିନିଷ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ କିଛି ମଜା ମଜା ଜିନିଷ ବି ଅଛି, ଆପଣ ଦେଖିପାରୁଥିବେ। ଆମେ ଏମିତି ତଳେ ସମସ୍ତେ ମିଶିକି ବସିକି ମୋ ରୁମ୍ରେ ହିଁ ବସିକି ଖାଉଥିଲୁ। ତ ତଳେ ଯେହେତୁ ଗରମ ହେଉଥିଲା, ଆମେ ତଳ କରିକି ଖାଉନଥିଲୁ, ତ ଉପରେ ସମସ୍ତେ ବସିକି ଏନ୍ଜୟ କରୁଥିଲୁ। ଆପଣ ଦେଖନ୍ତୁ, ଆମେ ଖାଉଛୁ, ଏଇଟା ଲଞ୍ଚ ଆମର।
ସମସ୍ତେ ଖାଇବେ।
ତ ଲଞ୍ଚରୁ ଆମେ ରେଷ୍ଟ ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ଉଠିଲା। ସେଥିପାଇଁକି ବର୍ଷା ହେଲା ପରେ ଆମେ ଯେହେତୁ ଲେଟ୍ରେ ଖାଇଥିଲୁ, 3:30 ପାଖାପାଖି ହେବ, ସେଥିପାଇଁକି ଆମେ ଲେଟ୍ରେ ଟିକେ ବାହାରିକି ଯିବୁ ବୋଲି ସମୁଦ୍ରକୂଳ କଥା ହେଲା, ଯେହେତୁ ବର୍ଷା ହେଉଥିଲା। ୟାପରେ ମୁଁ ଚାଉମିନ ସେମାନଙ୍କ ପାଇଁ ବନେଇଥିଲି, ତ ସେମାନେ ସବୁ ଚାଉମିନ ଖାଇକି ବାହାରିଲେ।
ଗେଲୁ, ଉଠୁ।
ତ ଆପଣ ଜାଣିପାରୁଥିବେ ଯେ କେତେ ଲେଟ୍ ହେଇଥିବ, ସେଥିପାଇଁକି ଦୋକାନ ବଜାର ବି ବନ୍ଦ ହେଇଯାଇଥିଲା। ତ ଏଇଠି ମୁଁ ଭିଡ଼ିଓ ବନାଉଥିଲି, ତ ନାନୀ ମୋ ମସ୍ତି ଏଇଠି କରୁଥିଲି। ନାନୀ କେତେ ଅନେଇଛି ଦେଖନ୍ତୁ। ତ ଏ ନାନୀ ହେବେ ବଡ଼ ନାନୀ, ଏମାନେ ମୟୂରଭଞ୍ଜରେ ରୁହନ୍ତି। ଏମାନଙ୍କ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି, କଥାବାର୍ତ୍ତା ବି କରେଇ ପାରିଲିନି, କାରଣ ମୁଁ ଯେହେତୁ ଏକୁଟିଆ, ଆପଣ ଜାଣିଥିବେ, ମୋତେ ସବୁକିଛି କରିବାକୁ ପଡ଼ୁଥିଲା। ମୋତେ ଏମିତି ମୁଣ୍ଡରେ ସେସବୁ ଜିନିଷ ଷ୍ଟ୍ରାଇକ୍ କଲେ ନା, ହଁ, ଏଇ ଟାଇମ୍ରେ ଆମେ ବସିକି କଥା ହେବା, ଏଇଆ କରିବା, ସେୟା କରିବା, ସେ ଜିନିଷ କେବେ ବି ପସିବଲ୍ ହେଲାନି। ସବୁବେଳେ ଟାୟାର୍ଡ଼ ହେଲୁ, ଶୋଇଲୁ, ଖାଲି ବୁଲୁଥିଲୁ ଆମେ। ସେମାନେ ତ ଖାଲି ସମୁଦ୍ର କୂଳ ସମୁଦ୍ର କୂଳ ହେଉଥିଲେ, ସେଥିପାଇଁକି। ତ ଆମେ ଫାଇନାଲି ବାହାରକୁ ପଳେଇ ଆସିଛୁ ରେଡ଼ି ହେଇକି।
ସୋ ଆମେ ଆସିକି ଏଇନେ ପହଞ୍ଚି ସାରିଲୁଣି।
ତ ଏବେ ଆସିକି ଘରେ ପହଞ୍ଚିଲୁ। ତ ଆପଣମାନଙ୍କ ସହିତ ମୁଁ କ'ଣ କହୁଛି, କ'ଣ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଖାଇବା ତଳେ ଥୁଆ ହେଇଛି। ନନାଙ୍କୁ ତଳେ ଖାଇବାକୁ ଦେଇଦେଇକି ମୁଁ ପଳେଇ ଆସିଲି।
ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନନା ତଳେ ଖାଉଛନ୍ତି। ଆମେ ଲେଟ୍ରେ ଟିକେ ଖାଇବୁ। ସେମାନେ ରାବିଡ଼ି ଆଉ ଯେଉଁ ସିରିଆ ସୋଲା ପାଣି, ସେସବୁ ଜିନିଷ ଖାଇଛନ୍ତି।
ଚାଲନ୍ତୁ, ବାଏ ବାଏ।
ଜିନିଷ ପୁରା ଚାରିଆଡ଼େ ବିକ୍ରି ହେଇକି ପଡ଼ିଛି, ତ ସଜାଡ଼ିବାକୁ ମୋତେ ଟାଇମ୍ ହିଁ ନାହିଁ। ତ ଆମେ ଗାଡ଼ି ଚଲେଇ ଚଲେଇ ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଇଛି, ସେଥିପାଇଁକି। ସୋ ଆମେ ପହଞ୍ଚିଗଲୁ, କିଛି ବି କିଣାକିଣି ନାହିଁ, ସବୁ ବନ୍ଦ ହେଉଥିଲା। ଆମେ ଗୁପଚୁପ୍ ପାଖରେ ସେମାନେ ଖାଇଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁକି ଯେହେତୁ ସେମାନେ ଶନିବାର ଦିନ ପଳେଇବେ, ସେଥିପାଇଁକି ତାଙ୍କୁ ଯାହା ବି କିଛି ମାନେ ପୁରୀରେ ଫେମସ୍ ସବୁ ଜାଗା ଗୁଡ଼ାକ, ତ ସେସବୁ ଜିନିଷ ଗୁଡ଼ାକ ତାଙ୍କୁ ଖୁଆଉଥିଲି। ତ ସେସବୁ ଜିନିଷ ମୋତେ ହଜବେଣ୍ଡ ଖୁଆଇଥିଲେ, ତ ସେଇ ଜାଗା ଗୁଡ଼ାକ ମୁଁ ଦେଖିଥିଲି, ସେମାନଙ୍କୁ ନେଇ କିଛି ଖୁଆଉଥିଲି। ମୁଁ ବି କିଛି ଖାଇନି, ମୋର ଇଚ୍ଛା ହିଁ ନଥିଲା। ଆକ୍ଚୁଆଲି ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ତ ସେମାନେ ବୁଲନ୍ତୁ, କାଳେ ଗ୍ୟାସ୍ ଫ୍ୟାସ୍ ହେଇଛି କ'ଣ ହେଇଛି, ସେଥିପାଇଁ ମୁଁ କିଛି ବି ଖାଇଲିନି। ସେମାନେ ଖାଇଲେ ଆଉ ରାବିଡ଼ି ବି ନେଇକି ଆସିଛନ୍ତି ଆଉ ଖାଇଛନ୍ତି ବି। ତାଙ୍କୁ ବହୁତ ହି ଭଲ ଲାଗିଲା ରାବିଡ଼ି, ସିରିଆ ସୋଲା ପାଣି, ଏ ଯେଉଁ ମଟର ସୁପ୍ ଯେଉଁଟା, ଆଉ ଗୁପଚୁପ୍, ଫେମସ୍ ଗୁପଚୁପ୍। ତ ସବୁ ଖାଇକି ଆସନ୍ତି। ଖାଇବା ଥୁଆ ହେଇଛି, ସେମାନେ ଲେଟ୍ରେ ଖାଇବେ। ନନାଙ୍କୁ ଖାଇବା ଦେଇଦେଇକି ମୁଁ ପଳେଇ ଆସିଛି। ଆଉ ବାସନ ବି ଯାହା ବି କିଛି ଥିଲା ମାଜି ଦେଇଛି। ଆଉ ଯାହା ବି କିଛି ଆମେ ଖାଇବୁ, ସେସବୁ ଜିନିଷ ବି ମାଜିଦେବୁ ଆମେ ରାତିରେ ଭାବିଛୁ, କାହିଁକିନା ଆମେ ସକାଳେ ବି ପ୍ଲାନିଂ ଅଛି, ଆମେ ପୁଣି ଥରେ ବୁଲିବାକୁ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍, ଆମେ ସିଆଡ଼େ ଯିବାର ବି ଅଛି। ତ ଆଜି ତ ସବୁ କିଛି ବନ୍ଦ ହେଇଥିଲା ଲେଟ୍ରେ, ମେନ୍ ହେଉଛି ବର୍ଷା ଉଠେଇଥିଲା, ଅନ୍ଧାର ଅନ୍ଧାର ଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ସୋ ଦେଖାଯାଉ କାଲି କ'ଣ ହେଉଛି କ'ଣ ନାହିଁ। ଆଗ ତ ଆମେ କିଛି ପ୍ଲାନିଂ କରୁନୁ, ସେମାନେ ଗଲାବେଳକୁ ଯାହାହେଲେ ସନ୍ଧ୍ୟା ହେଇଯିବ। ତା ଭିତରେ ଚେଷ୍ଟା କରିବୁ ବୁଲାଇବା ପାଇଁକି, ଖାଇବା ଜଲ୍ଦି ଜଲ୍ଦି ବନେଇକି। ତ ଚାଲନ୍ତୁ, ଆପଣମାନଙ୍କ ସହିତ କାଲି କଥା ହେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ। ତ ଏଇଠି ଦେଖନ୍ତୁ ବଚ୍ଚା ପାର୍ଟି ସବୁ। ସୋ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ, ବାଏ ବାଏ। କାଲି ଆପଣମାନଙ୍କ ସହିତ କଥା ହେଉଛି ଆଉ ଗୋଟେ ଭିଡ଼ିଓରେ। Bye bye bye.